Hello friends, welcome to Focus Learning. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା 6 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Where will the Indian Air Force begins its first multinational air exercise Tarang Shakti? ତ ତରଙ୍ଗ ଶକ୍ତି ଏବେ ରିସେଣ୍ଟଲି ସେ ଇଣ୍ଡିଆନ୍ ଏୟାର ଫୋର୍ସ ଦ୍ୱାରା ଗୋଟେ ଏକ୍ସରସାଇଜ୍ ହେବ, ଯେଉଁଟା କେଉଁଠି ହେବ ନା ଆମର ତାମିଲନାଡ଼ୁ ଆଉ ରାଜସ୍ଥାନ ଦୁଇଟା ଜାଗାରେ ହେବ। ଦୁଇଟା ଜାଗାରେ ଦୁଇଟା ଷ୍ଟେପ୍ରେ ହେବ। ଗୋଟେ ହେବ, ଫାର୍ଷ୍ଟ ଷ୍ଟେପ୍ଟା ହେବ ତାମିଲନାଡ଼ୁର, ତାପରେ ନେକ୍ସଟ ଷ୍ଟେପ୍ଟା ହେବ ରାଜସ୍ଥାନର। ତାମିଲନାଡ଼ୁର ସୁଲାର ସ୍ଥାନରେ ହେବ ଆଉ ରାଜସ୍ଥାନର ଯୋଧପୁର ସ୍ଥାନରେ ହେବ। ଏଇଟା ଏୟାରଫୋର୍ସର ଫାର୍ଷ୍ଟ ଏକ୍ସରସାଇଜ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମଲ୍ଟି ଏୟାର ଏକ୍ସରସାଇଜ୍ ହେବ ଆଉ ଟୋଟାଲ୍ 30ଟା କଣ୍ଟ୍ରି ଭାଗ ନେବେ। ତାପରେ ଦେଖିବା, ଏୟାରଫୋର୍ସ ଡେ କେବେ? 8 ଅକ୍ଟୋବରରେ ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା, Recently the PM of which neighbouring country India has, ଇଣ୍ଡିଆର କେଉଁ neighbouring country has resigned from her post due to violent protest? ତ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆପଣ ଦେଖିଥିବେ ଯେ ଶେଖ ହସିନା ଆମର ଯିଏ କ'ଣ ଅଛନ୍ତି, ଶେଖ ହସିନା ଯିଏ ଆମର ବାଂଲାଦେଶର କ'ଣ ଅଛନ୍ତି ନା ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସେ ଏବେ କ'ଣ ତାଙ୍କ ଏୟାରପୋର୍ଟ ଛାଡ଼ିକି, ମାନେ ତାଙ୍କ ସେ ଯେଉଁଠି ରୁହନ୍ତି ସେଟାକୁ ଛାଡ଼ିକି ପୁରା ଆମର ଦିଲ୍ଲୀକୁ ପଳେଇ ଆସିଛନ୍ତି। ଭାୟୋଲେସନ୍ ହେଇଛି। କ'ଣ ଭାୟୋଲେସନ୍ ହେଇଛି ଆମେ ଚାଲନ୍ତୁ ଦେଖିବା। ତ PM ହେଉଛନ୍ତି ହସିନା, ଶେଖ ହସିନା ଇସ୍ତଫା ଦେଇ ଦେଇଛନ୍ତି। ସେ କିଏ ଥିଲେ ନା ଶେଖ ମୁଜିବର ରେହମାନ। 1971 ହେଉଛି ଆମର କ'ଣ ନା ବାଂଲାଦେଶର ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ହେଇଥିଲା 1971ରେ। ଏଇ ଯେଉଁ ଶେଖ ମୁଜିବର ରେହମାନ, ସେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଖେଳିଥିଲେ କେଉଁଟାରେ? ଆମର ବାଂଲାଦେଶର ଇଣ୍ଡିପେଣ୍ଡେନ୍ସରେ। ତାଙ୍କର ଝିଅ ହେଉଛନ୍ତି ଶେଖ ହସିନା। ସେ କ'ଣ କରିଛନ୍ତି? ଏବେ ରିଜାଇନ୍ ଦେଇଛନ୍ତି। କ'ଣ ପାଇଁ ରିଜାଇନ୍ ଦେଇଛନ୍ତି? ଦେଶ ଛାଡ଼ିକି ପଳେଇ ଆସିଛନ୍ତି। ଆମ ଦିଲ୍ଲୀ ଏୟାରପୋର୍ଟରେ କାଲି ଆସିକି ଓହ୍ଲେଇଛନ୍ତି, ହିଣ୍ଡନ ଏୟାରପୋର୍ଟରେ ଦିଲ୍ଲୀରେ। ତ କାରଣ କ'ଣ ଥିଲା? Due to reservation. ଏଇ ରିଜର୍ଭେସନ୍ କଥାଟା ଆପଣ ପ୍ରାୟତଃ ଜାଣିଥିବେ ଯେ ସେଠି କ'ଣ କରୁଛନ୍ତି ନା ପାର୍ଲାମେଣ୍ଟରେ ଏବେ ତାଙ୍କର ଡିକ୍ଲେୟାର କଲେ ଯେ ତାଙ୍କର ଯେଉଁ ରିସେଣ୍ଟଲି ଯେଉଁ 1971 କତିରୁ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ତାଙ୍କର ସବୁ ଯେତିକି ରିଲେଟିଭ୍ ରହିଲେ ବା ତାଙ୍କର ପୁଅ ଝିଅ, ସେମାନଙ୍କୁ ସବୁ କ'ଣ କରାଯିବ? 30% ରିଜର୍ଭେସନ୍ ଦିଆଯିବ। ପୁଅ ହଉ, ଝିଅ ହଉ ବା ତାଙ୍କୁ ସମସ୍ତଙ୍କୁ କ'ଣ କରାଯିବ? 30% ରିଜର୍ଭେସନ୍ ଦିଆଯିବ। ସେଇଥିପାଇଁ ଷ୍ଟୁଡ଼େଣ୍ଟ ମାନେ ସବୁ ଭାୟୋଲେସନ୍ କରିଥିଲେ। ତାଙ୍କ ଘର ପଶିକି ଦୁନିଆ ହଟ୍ଟଗୋଳ କରିକି ସେଲ୍ଫି ଫେଲ୍ଫି ପଠେଇକି, ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖିବା, ଇଣ୍ଡିଆ ବାଂଲାଦେଶ ଆମର କ'ଣ ନା ତାଙ୍କର ବାଉଣ୍ଡ୍ରି ଲାଇନ୍ କେତେ? 496 କିଲୋମିଟର। ନେବରିଂ ଷ୍ଟେଟ୍ ହେଉଛି, ମାନେ ବାଂଲାଦେଶକୁ ଲାଗିକି କିଏ କିଏ ରହିଛନ୍ତି? ୱେଷ୍ଟବେଙ୍ଗଲ ଅଛି, ମେଘାଳୟ ଅଛି, ଆସାମ ଅଛି, ତ୍ରିପୁରା ଅଛି, ମିଜୋ ଅଛି। ପାଞ୍ଚଟି ଟୋଟାଲ୍ ଷ୍ଟେଟ୍ ରହିଲେ, ତ ଲକ୍ଷ୍ୟ କରିଥିବେ। ତାପରେ ନେକ୍ସଟ ରହିଲା, Who has been selected as the flag bearer of India in the closing ceremony of Paris Olympics? Paris Olympics କଥା ପୂର୍ବରୁ କୁହାହେଇଛି ଯେ ଷ୍ଟାର୍ଟିଂରେ ଫ୍ଲାଗ୍ ବିୟରର କିଏ ଥିଲେ? PV Sindhu ଥିଲେ, ଶରତ କମଲ ଥିଲେ। PV Sindhu ହେଉଛନ୍ତି ଆମର ବ୍ୟାଡ଼ମିଣ୍ଟନ ରିଲେଟେଡ଼, ଶରତ କମଲ ହେଉଛନ୍ତି ଆମର ଟେବଲ୍ ଟେନିସ୍। ସେ ଦୁଇ ଜଣ ଫ୍ଲାଗ୍ ବିୟରିଂ କରିଥିଲେ। ଆଉ ଏଣ୍ଡରେ ଆମର ଏବେ ଡିକ୍ଲେୟାର ହେଲା ଯେ ମନୁ ଭାକର, ଯିଏକି first gold medal, sorry, first bronze medal ଆଣିଲେ ଇଣ୍ଡିଆ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ, ସେ ଫ୍ଲାଗ୍ ବିୟର କରିବେ ଏଣ୍ଡିଂରେ। ତାପରେ ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ କ'ଣ ଟିକେ ଜାଣିନେବା। ଦେଖନ୍ତୁ, ମାସ୍କଟ୍ କ'ଣ ଥିଲା? ଫ୍ରିଜ୍ ଥିଲା, ଗୋଟେ କେପ୍ ଥିଲା, ତା କେପ୍ ଦେହର ତିନିଟା କଲର୍ ଥିଲା। ଆଉ କ୍ରମ ହେଉଛି ଏଇଟା 33ତମ କ୍ରମ। 2028 ଅଲିମ୍ପିକ୍ସରେ, 28 ଅଲିମ୍ପିକ୍ସ କେଉଁଠି ହେବ? ଲସ୍ ଆଞ୍ଜେଲସରେ ହେବ। ଫାଷ୍ଟ ଅଲିମ୍ପିକ୍ସ 1896 କେଉଁଠି ହେଇଥିଲା? କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି କେଉଁଠି? 23 ଜୁନ୍ 1994ରେ ପ୍ରତିଷ୍ଠା ହେଇଥିଲା। ଏଇ କିଛି ଥିଲା ବିବରଣୀ। ତାପରେ 4 ନମ୍ବର ଦେଖିବା। Recently decreased, sorry, recently deceased dancer Yamini Krishnamurthy is related to? Deceased ମାନେ ଏବେ ରିସେଣ୍ଟଲି ତାଙ୍କର କ'ଣ ହେଇଛି? ଦେହତ୍ୟାଗ ହେଇଛି, ମୃତ୍ୟୁବରଣ କରିଛନ୍ତି। ସେ କେଉଁ ନାଚ ସହିତ related? Bharatanatyam, Kuchipudi, Odissi, A, B and both. ମାନେ ଭାରତନାଟ୍ୟମ ଆଉ କୁଚିପୁଡ଼ି ସହିତ, ବୋଥ୍ ସହିତ ରିଲେଟେଡ଼୍। ତ ସେ କ'ଣ ଆମର ଯେଉଁ ୟାମିନୀ କ୍ରିଷ୍ଣମୂର୍ତ୍ତି ଯିଏ ଅଛନ୍ତି, ସିଏ ପ୍ରାୟ ଆମର ଶିଖିଛନ୍ତି, ଭାରତନାଟ୍ୟମ ଶିଖିଛନ୍ତି। ସେ ଭାରତନାଟ୍ୟମ ଶିଖିଛନ୍ତି, ତା ସହିତ କୁଚିପୁଡ଼ି ଶିଖିଛନ୍ତି, ସେ ଓଡ଼ିଶୀ ମଧ୍ୟ ଶିଖିଛନ୍ତି। ଓଡ଼ିଶୀଟା କମ୍ ମାତ୍ରାରେ ରଖିଛି, କିନ୍ତୁ ପ୍ରାୟୋରିଟି ବେଶୀ ଭାରତନାଟ୍ୟମ ଆଉ କୁଚିପୁଡ଼ିକି ଦିଆହେଉଛି। ୟାମିନୀ କୃଷ୍ଣମୂର୍ତ୍ତି ତ ଏବେ ନିଧନ କରିଛନ୍ତି। କେବେ ନା 3 ଅଗଷ୍ଟ 2024ରେ। 1940ରେ ତାଙ୍କର ଜନ୍ମ ହେଇଥିଲା। ଭାରତନାଟ୍ୟମ ଆଉ କୁଚିପୁଡ଼ି ବୋଥ୍, ଆନ୍ସର୍ ହେଉଛି ଅପସନ୍ ଡି, ଦୁଇଟା ନାଖେ ଶିଖିଛନ୍ତି। ଅଟୋ ବାୟୋଗ୍ରାଫି ତାଙ୍କର ଗୋଟେ କ'ଣ, ଏବେ ତାଙ୍କର ଅଟୋବାୟୋଗ୍ରାଫି ଗୋଟେ ଲଞ୍ଚ ହେଇଥିଲା, A person of sorry A Passion of Dance। ତାପରେ 2016ରେ ସେ କ'ଣ କରିଥିଲେ? ପଦ୍ମ ବିଭୂଷଣ ପାଇଥିଲେ। ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ ଯେଉଁଟା ପଦ୍ମ ବିଭୂଷଣ, 2016ରେ ପାଇଥିଲେ। ତାପରେ ଭାରତନାଟ୍ୟମ ସହିତ ରିଲେଟେଡ଼ ଛଅ ଜଣ ନାଁ ଲେଖା ହେଇଛି, ଦେଖନ୍ତୁ। ପଦ୍ମ ସୁବ୍ରମଣ୍ୟମ ପ୍ରଥମ, ତାପରେ ବୈଜୟନ୍ତ ମାଲା, ଆଉ ହେଉଛି ବାଲା ସରସ୍ୱତୀ, ଆଉ ରୁକ୍ମଣୀ ଦେବୀ, ଲୀଲା ସାମସିଂ ଆଉ ସୋନାଲ ମାନସିଂ। ଏଇ ଛଅ ଜଣ ନାଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତନାଟ୍ୟମ ସହିତ ରିଲେଟେଡ଼, ମନେ ରଖିବେ। କୁଚିପୁଡ଼ି ହେଉଛନ୍ତି ରାଧା ରେଡ୍ଡି, ରାଜା ରେଡ୍ଡି ଆଉ ୟମିନୀ ରେଡ୍ଡି, ପଦ୍ମା ରେଡ୍ଡି। ପ୍ରାୟ ଯେତିକି ରେଡ୍ଡି ଫ୍ୟାମିଲି ରହିଲେ ସବୁ। ତ ଏଇ ଚାରି ଜଣ ନାଁ ରହିଲା କୁଚିପୁଡ଼ି ସହିତ ରିଲେଟେଡ଼। ଏ ଚାରି ଜଣ ନାଁ ମନେ ରଖିଥିବେ। ତାପରେ ସେ ରହିଲା ସୋନାଲ ମାନସିଂ। ସୋନାଲ ମାନସିଂ କାହା ସହିତ ରିଲେଟେଡ଼? ଭାରତନାଟ୍ୟମ ଆଉ ଓଡ଼ିଶୀ ସହିତ ରିଲେଟେଡ଼। ତାପରେ ଆମେ ଜାଣିଛନ୍ତି ଆମର ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି। କ'ଣ କ'ଣ ଦେଖିବା। କ୍ଲାସିକାଲ ଡ୍ୟାନ୍ସ ଭିତରେ ସବୁଠୁ ପୁରୁଣା ହେଉଛି ଭାରତନାଟ୍ୟମ। ଆଉ ଭାରତନାଟ୍ୟମର ଅନ୍ୟ ସବୁ ନାଁ କ'ଣ କ'ଣ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନୂଆଟା ରହିଲା ସତ୍ରିୟ, ଯେଉଁଟାକି 2000ରେ ସେ ଏଡ଼୍ ହେଲା, ଆସାମର ଡ୍ୟାନ୍ସ। ଆଉ ସଂଯୁକ୍ତା ପାଣିଗ୍ରାହୀ, ଆପଣ ମନେ ରଖିବେ, ଓଡ଼ିଶାରୁ ସେ ରିଲେଟ୍ କରନ୍ତି ଓଡ଼ିଶୀ ନୃତ୍ୟ ପାଇଁ। ଆଉ ଜାଭେରୀ ବେହେନ ମଣିପୁର, ଆଉ ସୀତାରା ଦେବୀ, କାଲକା ପ୍ରସାଦ ଆଉ ପ୍ରେରଣା ଝିମାଲା, ଇଏ କ'ଣ ନା କଥକ ସହିତ, ତିନି ଜଣ ଲେଖେ କଥକ ସହିତ ରିଲେଟେଡ଼। ତାପରେ ରହିଲେ କ'ଣ ରୀତା ମାଙ୍ଗୁଲି ଆଉ କଲ୍ୟାଣୀ ଆମ୍ମା। ରୀତା ମାଙ୍ଗୁଲି ରହିଲେ କଥକଲି ସହିତ, କଲ୍ୟାଣୀ ଆମ୍ମା ଆଉ ଡକ୍ଟର କନକ ରେଲେ କ'ଣ ମୋହିନୀ ଅଟ୍ଟମ ସହିତ ରିଲେଟେଡ଼। ଆଉ କଲ୍ୟାଣୀ ଆମ୍ମାକୁ କ'ଣ କୁହାଯାଏ? ମଦର ଅଫ୍ ମୋହିନୀ ଅଟ୍ଟମ। ତାପରେ ଦେଖିବା 5 number question. Recently Bhoto Yatra was in news is related to what? Bhoto Yatra ଏବେ ରିସେଣ୍ଟଲି ଚାଲିଛି, ଯେଉଁଟାକି ନେପାଳରେ ଅବସ୍ଥିତ। ଦେଖୁଥିବେ ଏଇ ଫଟୋ ଯେଉଁ ଦେଖୁଥିବେ, କ'ଣ ଆମର ଗୋଟେ ବେନିୟନଟେ ଅଛି। ସେ ବେନିୟନଟାର କ'ଣ କରାହେଇଛି? ତା ଦେହର ସବୁ ରତ୍ନ ଅଳଙ୍କାର ପ୍ରାୟ ସବୁ ଖଞ୍ଜିକି ରଖିଛନ୍ତି। ସେଟାକୁ ତାଙ୍କର PM ଆଣିକି କ'ଣ କରିବେ? ଦେଖେଇବେ ସମସ୍ତଙ୍କୁ। ଏଟାକୁ କି ଆଭୂଷଣ ଗ୍ରହଣ କରିବେ କି? ପ୍ରାୟ ସମସ୍ତେ ସବୁ ତ ମନା କରିବେ, ଆଉ ଲାଷ୍ଟକୁ ସିଏ କହିବେ ଯେ ହଁ, ପ୍ରଧାନମନ୍ତ୍ରୀ, ଆପଣ ନିଜେ ଆଭୂଷଣ ଗ୍ରହଣ କରନ୍ତୁ। ତାପରେ ସେଇ ବେନିୟନଟା କ'ଣ କରିବେ? ସେ ନିଜେ ପିନ୍ଧିବେ। ତାଙ୍କର ମହେନ୍ଦ୍ରନାଥ ଅଛନ୍ତି ତାଙ୍କର ଯିଏ ଦେବତା। ଏଇଟା ଏ ଯେଉଁ ଯାତ୍ରାଟା ରିଲେଟେଡ଼ ତାଙ୍କ ସହିତ, ସେ ଦେବତାଙ୍କ ସହିତ। ଆଉ PM ଅଛନ୍ତି KP Sharma Oli. ଆଉ ପର୍ଯ୍ୟଟନ ରାଜଧାନୀ, ଏବେ ରିସେଣ୍ଟଲି ନେପାଳର ପର୍ଯ୍ୟଟନ ରାଜଧାନୀ ପୋଖରକୁ ଡିକ୍ଲେୟାର କରାହେଇଛି। BPSC ଟିଚରରେ ଏବେ ପଚାରିଥିଲା। ତାପରେ ଦେଖିବା ନେପାଳ ସେୟାରିଂ ଷ୍ଟେଟ୍। ଆମର ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ନେପାଳ ସହିତ ସେୟାରିଂ କରୁଛନ୍ତି? ଉତ୍ତରପ୍ରଦେଶର ସାତଟା ଜିଲ୍ଲା ତା ସହିତ ସେୟାରିଂ ହେଇଛି, ବିହାର, ୱେଷ୍ଟବେଙ୍ଗଲ ଆଉ ସିକିମ୍। ତ ଏଇ ଚାରିଟା ଷ୍ଟେଟ୍ ନେପାଳ ସହିତ ବାଉଣ୍ଡ୍ରି ସେୟାର କରିଛନ୍ତି। କ୍ୟାପିଟାଲ ତ ଜାଣିଛନ୍ତି କାଠମାଣ୍ଡୁ। ଆଉ ସାର୍କର South Asian Association of Regional Cooperation ତାର ଫୁଲ୍ ଫର୍ମ। 1985ରେ ତାର ସ୍ଥାପନା ହେଇଥିଲା। 18ଟା ଦେଶ ଅଛନ୍ତି। ଆଫଗାନିସ୍ତାନ ହେଉଛି ନ୍ୟୁ କଣ୍ଟ୍ରି ଆଉ ତାର ହେଡ଼କ୍ୱାର୍ଟର ନେପାଳ କାଠମାଣ୍ଡୁରେ ଅବସ୍ଥିତ। ଯେହେତୁ ନେପାଳ କଥା ଆସିଲା, ତ ସାର୍କକୁ କ୍ୱେଶ୍ଚନରେ ନେଇ ଆସିଲି। ନେକ୍ସଟ ଦେଖିବା। ଟିକେ ଆଡ଼ଜଷ୍ଟ କରିବେ, ଏଇଟା କ୍ଲିୟରଲି ଭିଜିବଲ୍ ଟିକେ ହେଉନାହିଁ। Recently tropical storm Debby has caused havoc in which place? Debbie ଏବେ ଗୋଟେ ରିସେଣ୍ଟଲି ଷ୍ଟର୍ମ ଆସିଛି, ପ୍ରାୟ ଆଜି ବୋଧେ ଆଟାକ୍ କରିବ। ସବ୍ ଟ୍ରପିକାଲ ପ୍ଲେସ୍ରେ ଯାଇକି ଆଟାକ୍ କରିବ। ୟୁଏସ୍ରେ ଯେଉଁଠି ଅଛି ଫ୍ଲୋରିଡ଼ା ସ୍ଥାନରେ, ସେଠି ଯାଇକି ଆଟାକ୍ କରିବ। ତ ୟୁଏସ୍ ହେଉଛି କରେଣ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ରେମେଲ ସାଇକ୍ଲୋନ୍। ରେମେଲ ସାଇକ୍ଲୋନ୍ ଏବେ ରିସେଣ୍ଟଲି ଆସିଥିଲା। ତାର ନାମକରଣ ଓମାନ ଦେଇଥିଲା। ତାର ମିନିଂ ହେଉଛି ସ୍ୟାଣ୍ଡ। ଆଉ ୟୁଏସ୍ର ଇଣ୍ଡିପେଣ୍ଡେନ୍ସ ଡେ କେବେ? 4 ଜୁଲାଇରେ ପାଳନ କରାଯାଏ। ୟୁଏସ୍ର ପ୍ରେସିଡେଣ୍ଟ ତ ଏବେ ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଏବେକା ପ୍ରେସିଡେଣ୍ଟଙ୍କ ନାଁ ଜଣାଇବେ। ଆଉ ଏବେ କ'ଣ ହେଇଛି ନା କମଳା ହାରିସ୍, ଯିଏକି ଇଣ୍ଡିଆନ୍ ଅରିଜିନେଟେଡ଼, ଏଇଟା ପୂର୍ବରୁ ଜାଣିଥିବେ, ସିଏ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ତାଙ୍କର ବୋଧେ ବହୁମତ ଅଧିକା ଅଛି। ସେ ୟା ନେକ୍ସଟ ପ୍ରେସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି।
ହେଡ଼କ୍ୱାର୍ଟର କ'ଣ ଦେଖିବା। ୱାସିଂଟନ୍ ଡିସିରେ ହେଡ଼କ୍ୱାର୍ଟର ଅଛନ୍ତି। IMF, International Monetary Fund ଆଉ ୱାର୍ଲଡ଼ ବ୍ୟାଙ୍କ ଦୁଇଟାର ହେଡ଼କ୍ୱାର୍ଟର ୱାସିଂଟନ୍ ଡିସିରେ। ଆଉ ନ୍ୟୁୟର୍କରେ ଆମର ଅଛି ୟୁଏନ୍ଓ, ୟୁଏନ୍ଓର ହେଡ଼କ୍ୱାର୍ଟର ନ୍ୟୁୟର୍କରେ। ତାପରେ ଦେଖିବା ନେକ୍ସଟ ହେଉଛି who has who sorry who is the second largest LNG supplier in the year 2023? ଏଇଟା 2023 ଲେଖା ଅଛି। 2023ରେ ଆମର ସେକେଣ୍ଡ ଲାର୍ଜେଷ୍ଟ LNG supplier କିଏ ହେଇଗଲା? ତ LNG, liquefied natural gas, LPG ବି ତା ଭିତରେ ଆସୁଛି। ଆଉ ସେଇଟା କାହାକୁ କାହାକୁ ନେଇକି ଗଠିତ, ଆମେ ପଛରେ ଦେଖିବା। ଫାଷ୍ଟ ଦେଖିବା ଯେ ସପ୍ଲାଏ ଇଣ୍ଡିଆକୁ କିଏ କିଏ ସବୁ ସପ୍ଲାଏ କରନ୍ତି। ଫାଷ୍ଟ ରହିଲା କ'ଣ ନା କତର ରହିଲା, ସେକେଣ୍ଡ ରହିଲା ଆମର USA, third ରହିଲା UAE। ଏଇ ଯେଉଁ UAE, ଏଇଟା କ'ଣ ଥିଲା? ସେକେଣ୍ଡ ନମ୍ବର ସ୍ଥାନରେ ଥିଲା। ସେଇଟା ଏବେ ରିସେଣ୍ଟଲି ଥାର୍ଡ଼ ନମ୍ବର ସ୍ଥାନକୁ ପଳେଇ ଆସିଛି, USA ପଳେଇ ଆସିଛି ସେକେଣ୍ଡକୁ। ତାପରେ ଦେଖିବା LPG। LPGଟା କ'ଣ ନା ବ୍ୟୁଟେନ୍ ଆଉ ପ୍ରୋପେନ୍ ମିଶିକି ହେଇଛି। ବ୍ୟୁଟେନ୍ର ଫୁଲ୍ ଫର୍ମ ହେଉଛି C4H10, ଆଉ ପ୍ରୋପେନ୍ର ହେଉଛି କ'ଣ C2H, sorry, C3H8। Meth, eth, prop ଜାଣିଥିବେ। ଗୋଟେ ହେଲା ମିଥ୍, ଆଉ ଗୋଟେ ଇଥ୍, ଆଉ ଗୋଟେ ପ୍ରୋପ୍। ତାପରେ ଆସିବ ବ୍ୟୁଟ୍। ଏଇଟା 1, 2, 3, 4 ନାମରେ ସ୍ଥାନିତ କରିଦେବେ। ତାପରେ ତାର ଫର୍ମୁଲା ଆପଣଙ୍କୁ ଇଜି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number. Recently which state declared to make national high speed road corridor? ତ ଏବେ ରିସେଣ୍ଟଲି କେଉଁ ଷ୍ଟେଟ୍ କ'ଣ କରିଛି ନା ଡିକ୍ଲେୟାର କରିଛି national high speed road corridor କାଢ଼ିବା ପାଇଁ? ଆଠଟା ଟୋଟାଲ୍ କରିଡର ହେବ ନା ମହାରାଷ୍ଟ୍ର ସେଇଟା ଲଞ୍ଚ କରିଛି। ଆଉ ଟୋଟାଲ୍ 50,655 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ସେଣ୍ଟର ବି ଅନୁମତି ଦେଇଦେଇଛି। ଆଠଟା ଲେନ୍ ହେବ। ଦେଖନ୍ତୁ, ଆଠଟା ଲେନ୍ କ'ଣ ହେବ ନା ଗୋଟିଏ ରୋଡ଼ ଯିବ ଯେଉଁଟାକି 30 କିଲୋମିଟର ପର୍ଯ୍ୟନ୍ତ ଆଠଟା ଲେନ୍। ଆଠଟା ଲେନ୍ ମାନେ ଆପଣ ଜାଣୁଥିବେ, ଆଠଟା ରାସ୍ତା ଭଳିଆ ରହିବ ଯିବା ଆସିବା ପାଇଁ ପୁରା ଟୋଟାଲ୍। ଆଉ ତିନିଟା ହେବ ଛଅଟା ଲେନ୍, ଟୋଟାଲ୍ ତିନିଟା। ଆଉ ଚାରିଟା ହେବ କ'ଣ ଚାରିଟା ଲେନ୍। ଚାରିଟା ଲେନ୍ ମାନେ ଏଇଭଳିଆ ଏକ, ଦୁଇ, ତିନି, ଚାରି, ଏପଟେ ଯିବା ଆସିବା, ଯିବା ଆସିବା ଏମିତି ଥିବ। ତାପରେ ନେକ୍ସଟ ଦେଖିବା, ଟୋଟାଲ୍ ହେବ 936 କିଲୋମିଟର, ମନେ ରଖିବେ। ତାପରେ 9 ନମ୍ବର କ୍ୱେଶ୍ଚନ୍ ରହିଲା, who has recently announced the launch of KHIR City? KHIR City, ଏଇଟା ଆମେ ଫାଷ୍ଟ ଦେଖିବାକୁ ପଡ଼ିବ ୟାର ଫୁଲ୍ ଫର୍ମ କ'ଣ। KHIR full form ହେଉଛି କ'ଣ? Knowledge Health Innovation Research। ମାନେ କ'ଣ ୟା ଭିତରେ ରହିବ? କ'ଣ ରହିବ ନା K for knowledge, H for health। ଆଉ ନଲେଜ ରହିବ, ହେଲ୍ଥ ରହିବ, ଇନୋଭେସନ୍ ରହିବ ଆଉ ରିସର୍ଚ୍ଚ ବି ରହିବ। ମାନେ ୟା ଭିତରେ ସେଇ ସିଟି ଭିତରେ ଆମର ମେଡ଼ିକାଲ ସୁବିଧା ରହିବ, ମାନେ ହେଲ୍ଥ କଥା ପଳେଇ ଆସିଲା। ନଲେଜ ମାନେ ଆମର ନୂଆ ନୂଆ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ କି କ'ଣ ଏମିତି ସବୁ ଗଠନ ହେବ। ଆଉ ଇଣ୍ଡଷ୍ଟ୍ରି ତା ସହିତ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ ରହିବ। ତ କର୍ଣ୍ଣାଟକର CM ଅଛନ୍ତି ସିଦ୍ଧରାମୈୟା ସିହ୍ନା। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, CM ଆଉ ଗଭର୍ଣ୍ଣର ସର୍ଟ ଟ୍ରିକ୍ରେ ଆପଣ କେମିତି ଶିଖିପାରିବେ ଅଛି। ତ କ୍ରିଷ୍ଣାକୁ ମୈୟା ଗେଲ କରନ୍ତି, ସେ ଟ୍ରିକ୍ ଯାଇକି ଦେଖିବେ। କ୍ରିଷ୍ଣାକୁ ମୈୟା, କ୍ରିଷ୍ଣାକୁ କେ କେ ହେଇଗଲା କର୍ଣ୍ଣାଟକ, ମୈୟା ଫର୍ ପଳେଇ ଆସିଲା ସିଦ୍ଧରାମୈୟା ସିହ୍ନା, ଗେଲ କରନ୍ତି ହେଉଛି ଗେହଲଟ ପଳେଇ ଆସିବ, ଥାୱରଚନ୍ଦ ଗେହଲଟ। ତ ସେ ଏବେ କ'ଣ କରୁଛନ୍ତି? ଡିକ୍ଲେୟାର କରିଛନ୍ତି ତାଙ୍କ CM Kempegowda airport ପାଖରେ ଟୋଟାଲ୍ KHIR total ଚାରିଟାକୁ ଆମର କ'ଣ ହେବ, ତାକୁ ତା ସହିତ ରିଲେଟେଡ଼ ୱାର୍ଲଡ଼ କ୍ଲାସ୍ ସବୁ ତିଆରି ହେବ, ରିସର୍ଚ୍ଚ ସେଣ୍ଟର ଏମିତି ସବୁ ତିଆରି ହେବ। ତାପରେ ଦେଖିବା ଯେ ଆମର କ'ଣ ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି, ଯେଉଁଟାକି କେମ୍ପଗୌଡ଼ା ଏୟାରପୋର୍ଟରେ ଏଷ୍ଟାବ୍ଲିଶ ହେଇଛି। ତାପରେ ୱାର୍ଲଡ ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ ବି କର୍ଣ୍ଣାଟକରେ ଅଛି, ହୁବୁଲିରେ ଅଛି, ଆମର ସିଦ୍ଧରୁବ୍ବା ସ୍ୱାମୀ ଜଙ୍କସନ୍ ନାଁରେ ନାମିତ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର 10 ନମ୍ବର। ଏଠି ଦେଖିପାରୁଥିବେ, new city in Karnataka, Karnataka to build new city called KHIR City। ତାର ଦେଖିପାରୁଥିବେ ତାର ପ୍ରେଜେଣ୍ଟେସନଟା। Where was Union Home Minister Shri Amit Shah recently launched four apps? ଚାରିଟା ଲେଖାଏଁ ଆପ୍ ସେ ଲଞ୍ଚ କରିଛନ୍ତି ଏବେ। କ'ଣ କ'ଣ ଦେଖିବା। ଆମର ଅମିତ ଶାହ ତ ହୋମ୍ ମିନିଷ୍ଟର, ଆପଣ ଜାଣିଛନ୍ତି। ଚଣ୍ଡିଗଡ଼ରେ ସେ ଲଞ୍ଚ କରିଛନ୍ତି ଗୋଟେ ଇ ସକ୍ଷମ ଆପ୍, ଆଉ ଇ ସକ୍ଷମ ଆପ୍, ଆଉ ଗୋଟେ ନ୍ୟାୟ ସେତୁ, ନ୍ୟାୟ ଶ୍ରୁତି ଆଉ ଇ ସମତା ଆପ୍। ଚାରିଟା ଆପ୍ ଲଞ୍ଚ କରିଛନ୍ତି।
For three new crime rule. ଏବେ ରିସେଣ୍ଟଲି ଜୁଲାଇ 1 କତରୁ ଆପଣ ତ ଜାଣିଥିବେ, ତିନିଟା ନ୍ୟୁ କ୍ରାଇମ୍ ରୁଲ୍ ଏଡ଼୍ ହେଇଛି। ଆଉ ସେ ତିନିଟା କ୍ରାଇମ୍ ରୁଲ୍ ପାଇଁ ଏଇ ଚାରିଟା ଆପ୍ ଲଞ୍ଚ କରିଛନ୍ତି ତାକୁ ବୁଝିବା ପାଇଁ। ତ କେଉଁଠି ଲଞ୍ଚ କରିଛନ୍ତି? ଚଣ୍ଡିଗଡ଼ ହେଉଛି କରେକ୍ଟ ଆନ୍ସର୍। ତ ଏତିକି ଥିଲା ଆମର 10ଟି କରେଣ୍ଟ ଆଫେୟାର୍ ଆଜିକାର। ଆଉ କାଲିକା କରେଣ୍ଟ ଆଫେୟାର୍ ଆସିପାରିଲିନି, କାହିଁକି ନା ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।